ବଡ଼ ଖବର ଆସୁଛି ନିର୍ବାଚନକୁ ନେଇକି। କଂଗ୍ରେସର ପ୍ରାର୍ଥୀ ତାଲିକା ଆସୁଛି। 75 ବିଧାନସଭା ପ୍ରାର୍ଥୀଙ୍କର ନାଁ ଘୋଷଣା ହେଉଛି। ଅନନ୍ତପୁରରେ ଲଢ଼ିବେ ଜୟଦେବ ଜେନା। ବଡ଼ ଖବର ଆସୁଛି କଂଗ୍ରେସର ପ୍ରାର୍ଥୀ ତାଲିକାକୁ ନେଇକି। 75 ଆସନ, 75 ବିଧାନସଭାରେ ପ୍ରାର୍ଥୀଙ୍କର ନାଁ ଘୋଷଣା ହେଉଛି। ଅନନ୍ତପୁରରୁ ଲଢ଼ିବେ ଜୟଦେବ ଜେନା, ବେଗୁନିଆରୁ ଲଢ଼ିବେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ଇଏ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକର ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ବେଗୁନିଆରୁ ଲଢୁଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଅତାବିରାରୁ ଅଭିଷେକ ସେଠ ପ୍ରାର୍ଥୀ ହେଉଛନ୍ତି। ଇଏ କଂଗ୍ରେସର ପ୍ରାର୍ଥୀ ତାଲିକା ଗୋଟିଏ ପରେ ଗୋଟିଏ ଲିଷ୍ଟ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ 75 ତାଲିକା ସାମ୍ନାକୁ ଆସିଛି, ମୁଁ ତାକୁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଅତାବିରାରୁ ଲଢ଼ିବେ ଅଭିଷେକ ସେଠ। ତଲସରାରେ ପରିବର୍ତ୍ତନ ହେଉଛି, ପ୍ରମୋଦ ତିର୍କୀଙ୍କ ଜାଗାରେ ଦେବେନ୍ଦ୍ର ବର୍ତ୍ରିଆ ଲଢୁଛନ୍ତି। କୁଚିଣ୍ଡାରୁ ଲଢ଼ିବେ କେଦାରନାଥ ବରିହା, ରେଙ୍ଗାଲିରୁ ଦିଲୀପ କୁମାର ଦୁରିଆ, ସମ୍ବଲପୁରରୁ ଦୁର୍ଗା ପ୍ରସାଦ ପାଢ଼ୀ ହେଉଛନ୍ତି ପ୍ରାର୍ଥୀ। ରେଢ଼ାଖୋଲରୁ ଆଶରଫ ଅଲି ଖାନ, ଦେଓଗଡ଼ରୁ ପ୍ରାର୍ଥୀ ହେବେ ସେମ୍ ହେମ୍ବ୍ରମ, ତେଲକୋଇରୁ ନିର୍ମଳ ଚନ୍ଦ୍ର ନାୟକକୁ ଯୋଦ୍ଧା ଭାବରେ ଘୋଷଣା କରିଛି କଂଗ୍ରେସ। ସେଭଳି ଘସିପୁରାରୁ ସୁବ୍ରତ ଚକ୍ରଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଆନନ୍ଦପୁରରୁ ମୁଁ ଯେମିତି କହୁଥିଲି, ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ପ୍ରାର୍ଥୀ କରାଯାଇଛି। ପାଟନାରୁ ହୃଷିକେଶ ନାୟକକୁ ପ୍ରାର୍ଥୀ କରିଛି କଂଗ୍ରେସ। କେନ୍ଦୁଝରରୁ ପ୍ରତିଭା ମଞ୍ଜରୀ ନାୟକକୁ ପ୍ରାର୍ଥୀ କରାଯାଇଛି। ଚମ୍ପୁଆରୁ ଯଶବନ୍ତ ଲାଗୁରୀ, ଯଶୀପୁରରୁ ଶ୍ରୀମତୀ ଶ୍ୱେତା ଛତର, ତାଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିଭଳି ସାରସକଣାରୁ ରାମ କୁମାର ସୋରେନଙ୍କୁ ଦଳ ପ୍ରାର୍ଥୀ କରିଛି। ଅନ୍ୟପଟେ ରାଇରଙ୍ଗପୁରରୁ ଯୋଗେନ୍ଦ୍ର ବହରାଙ୍କୁ ପ୍ରାର୍ଥୀ କରାଯାଇଛି। ବାଙ୍ଗିରପୋଷିରୁ ପ୍ରାର୍ଥୀ ତାଲିକା ଆସୁଛି ମୁରଲୀଧର ନାୟକ, କରଞ୍ଜିଆରୁ ଲକ୍ଷ୍ମୀଧର ସିଂ ହେଉଛନ୍ତି ପ୍ରାର୍ଥୀ, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଉଦଳାରୁ ଦୁର୍ଗାଚରଣ ଟୁଡୁ, ବାରିପଦାରୁ ବାଦଲ ହେମ୍ବ୍ରମକୁ ପ୍ରାର୍ଥୀ କରିଛି ଦଳ। ମୋରଡ଼ାରୁ ନାଁ ସାମ୍ନାକୁ ଆସୁଛି। ମୋରଡ଼ାରୁ ଯେଉଁ ନାଁ ସାମ୍ନାକୁ ଆସୁଛି, ପ୍ରଭାସ୍କର ମହାପାତ୍ର ଇଏ ପ୍ରାର୍ଥୀ ହେଉଛନ୍ତି ମୋରଡ଼ାରୁ। ଭୋଗରାଇରୁ ସତ୍ୟ ଶିବ ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ଭୋଗରାଇ କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ଆସନ। ବସ୍ତାରୁ ବିଜନ ନାୟକକୁ ଦଳ ପ୍ରାର୍ଥୀ କରିଛି। ରେମୁଣାରୁ ସୁଦର୍ଶନ ଜେନାଙ୍କୁ ପ୍ରାର୍ଥୀ କରାଯାଇଛି। ଇଏ କଂଗ୍ରେସର ପ୍ରାର୍ଥୀ ତାଲିକା। ସୋରରୁ ସୁବ୍ରତ ଧଡ଼ା, ସିମୁଳିଆଳୁ ହିମାଂଶୁ ଶେଖର ବେହେରାଙ୍କୁ ଦଳ ପ୍ରାର୍ଥୀ କରିଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ଭଣ୍ଡାରୀ ପୋଖରୀରୁ ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସି ସଭାପତି ଲଢ଼ିବେ ଭଣ୍ଡାରୀ ପୋଖରୀରୁ। ଭଦ୍ରକରୁ ଅସିତ ପଟ୍ଟନାୟକ ଲଢୁଛନ୍ତି। ଏଥିସହିତ ବାସୁଦେବପୁରରୁ ଅଶୋକ କୁମାର ଦାସ ସେ ହେଉଛନ୍ତି ପ୍ରାର୍ଥୀ। ଏଥିସହିତ ଧାମନଗରରୁ ରଞ୍ଜନ କୁମାର ବେହେରା ପ୍ରାର୍ଥୀ ହେଉଛନ୍ତି। ଚାନ୍ଦବାଲିରୁ ଅମିୟ କୁମାର ମହାପାତ୍ର ପ୍ରାର୍ଥୀ ହେଉଛନ୍ତି ଚାନ୍ଦବାଲିରୁ। ଏଥିସହିତ ବିଞ୍ଝାରପୁରରୁ କନକଲତା ମଲ୍ଲିକ ପ୍ରାର୍ଥୀ ହେଉଛନ୍ତି। ବରୀରୁ ଆରତୀ ଦେଓ, ଧର୍ମଶାଳାରୁ କିଷାନ ପଣ୍ଡା, ଯାଜପୁରରୁ ସୁଦୀପ କୁମାର କର, କୋରେଇରୁ ବନ୍ଦିତା ପରିଡ଼ା, ଢେଙ୍କାନାଳରୁ ସୁସ୍ମିତା ସିଂଦେଓ ହେଉଛନ୍ତି ପ୍ରାର୍ଥୀ। ହିନ୍ଦୋଳରୁ ଗୋବର୍ଦ୍ଧନ ସୁନ୍ଦର ନାୟକଙ୍କୁ ପ୍ରାର୍ଥୀ କରାଯାଉଛି ହିନ୍ଦୋଳରୁ ଯଦି ଆପଣ ଦେଖିବେ। ଏବଂ ଏଥିସହିତ କାମାକ୍ଷାନଗରରୁ ବିପ୍ରବର ସାହୁଙ୍କୁ ପ୍ରାର୍ଥୀ କରାଯାଉଛି କାମାକ୍ଷାନଗର। ପର୍ଜଙ୍ଗରୁ ରଞ୍ଜିତ କୁମାର ସାହୁଙ୍କୁ ପ୍ରାର୍ଥୀ କରାଯାଉଛି। ଆମେ ଚିତ୍ର ଦେଖାଉଛୁ, ଇଏ କଂଗ୍ରେସର ବିଧାନସଭା ପ୍ରାର୍ଥୀ ତାଲିକା। ଜୟଦେବ ଜେନା ଆନନ୍ଦପୁରରୁ, ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀ ପୋଖରୀରୁ।